ପତାକାରେ ରଙ୍ଗାୟିତ ହେଲା କଟକ ସହର। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ କମ୍ପିଲା କଟକ।
बांग्लादेशी मुल्ला को, बांग्लादेशी मुल्ला को।
ଆଜି ଆପଣମାନେ ଜାଣିଥିବେ ଯେ ଆମେ ହିନ୍ଦୁ ସମାଜ ତରଫରୁ ଆମେ ଏକତ୍ରିତ ହେଇଥିଲୁ ଯେ ଆପଣ କିଛି ଦିନ ହବ, 6 ମାସରୁ 3 ମାସ ହବ, ଆମର ପଡୋଶୀ ରାଜ୍ୟ ଦେଶ ବାଂଲାଦେଶରେ ଆମ ହିନ୍ଦୁ ମାନଙ୍କ ଉପରେ ଆଉ ହିନ୍ଦୁ ମଠ ମନ୍ଦିର ଉପରେ ଯୋଉ ଆକ୍ରମଣ ହେଇଛି, ତାକୁ ଆମେ ଘୋର ଭାବେ ନିନ୍ଦା କଲୁ ଏବଂ ଆମେ ଆମ ରାଷ୍ଟ୍ରପତିଙ୍କ ମହୋଦୟରେ ଏକ ସ୍ମାରକୀ ପତ୍ର ଆମେ କଲେକ୍ଟରଙ୍କୁ ଦେବାକୁ ଯାଉଛୁ ଯେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ତାପରେ ଆମେ ଏବେ ହିନ୍ଦୁମାନଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏକତ୍ରିତ ହେବା, ଏକୁ ବିରୋଧ କରିବା ଏବଂ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବି ଆମେ ଦାବିପତ୍ର ଜଣାଉଛୁ ଯେ କେମିତି ହିନ୍ଦୁମାନଙ୍କର ସୁରକ୍ଷା ନିଆଯିବ, ସେ ବିଷୟରେ ସେମାନେ ଗୁରୁତ୍ୱର ସହିତ ନେବେ। ଏବଂ ଆଉ ଗୋଟିଏ କଥା ଆମେ କହି ରଖିବୁ ଯେ ଆମର ଜଣେ ସନ୍ଥ ଚିନ୍ମୟାନନ୍ଦ ବାବୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଯୋଗ୍ୟ ଓକିଲ ବି ମିଳିଲେ ନାହିଁ ତାଙ୍କୁ ଆମେ ଦେଇପାରିବା ପାଇଁ। ତାଙ୍କୁ ପୁଣି ଜାନୁଆରୀ 2, ଏକ ମାସ ସେ ଜେଲରେ ରହିବେ। ଆଉ ଦୁଃଖ ଲାଗିବ ଯେ ସେ କ୍ରିମିନାଲ ନୁହନ୍ତି କି ଟେରରିଷ୍ଟ ନୁହନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। ତାକୁ ଆମେ ତୁରନ୍ତ ନିନ୍ଦା କରୁଛୁ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଧନ୍ୟବାଦ। ହବ କି ନ ହବ ସେମାନେ
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବୀଭତ୍ସ ଅତ୍ୟାଚାର, ଏହାରି ବିରୋଧରେ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ କଟକ ଗୌରୀଶଙ୍କର ପାର୍କ ନିକଟରେ ସମସ୍ତ ହିନ୍ଦୁ ସଂଗଠନ ଓ ସାଧୁସନ୍ଥମାନଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଆସି ସମଗ୍ର ବିଶ୍ୱରେ ହିନ୍ଦୁତ୍ୱର ପରାକାଷ୍ଠାକୁ ପ୍ରଦର୍ଶନ କରିବା ପାଇଁ ଆଜି କଟକର ଜିଲ୍ଲାପାଳଙ୍କୁ ସୂଚିତ କରିବା ଯେ ଆମ କଟକ ସମ୍ପୂର୍ଣ୍ଣ ରୋହିଙ୍ଗ୍ୟାମାନଙ୍କର କବଳରୁ ମୁକ୍ତ ହେଉ। ଏଠି ସୁସ୍ଥ ହିନ୍ଦୁ ସମାଜ, ସମ୍ପୂର୍ଣ୍ଣ ସନାତନ ଧର୍ମ ସମାଜ ସୁରକ୍ଷିତ ରହିବ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟିର ସଭାପତି। ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବାଂଲାଦେଶରେ ସଦ୍ୟ ଯେଉଁ ଭୟଙ୍କର ଅତ୍ୟାଚାର ସେଠିକାର ଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ନିରନ୍ତର ଚାଲିଛି, ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ନିବେଦନ କରିବା ପାଇଁ ସାରା ଭାରତରେ, ସାରା ଓଡ଼ିଶାରେ, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ଏକ ପ୍ରତିବାଦ ସଭା ହେଉଛି। ଆଉ ସେଇଥିରେ ଆମେମାନେ ବି ହିନ୍ଦୁ ହିସାବରେ ସାମିଲ ହେଇଛୁ, କାରଣ ବାସ୍ତବିକ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି, ତାଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି। ଏସବୁ ବନ୍ଦ କରିବା ପାଇଁ, ଭାରତର ବଡ଼ ଭାଇ ପଣିଆକୁ ଜାହିର କରିବା ପାଇଁ, ଆଜି ନିବେଦନ କରିବା ପାଇଁ ଆଜି ସାରା ହିନ୍ଦୁ ସମାଜ ଏକାଠି ହେଉଛନ୍ତି ଭାରତବର୍ଷରେ। ଆଜି ଓଡ଼ିଶାରେ ମଧ୍ୟ ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆଜି ଆମେ ସବୁ ଏକାଠି ହେଇଛୁ।
भारत माता, भारत माता, भारत माता, भारत माता की जय, भारत माता की जय। बांग्लादेशी मुल्ला को, बांग्लादेशी मुल्ला को, बांग्लादेशी मुल्ला को।
ପରେ ଏକ ବିରାଟ ଶୋଭାଯାତ୍ରାରେ କଟକ ଜିଲ୍ଲାର ଶହ ଶହ କର୍ମକର୍ତ୍ତା, ସାଧୁସନ୍ଥ, ଓକିଲ, ସମାଜସେବୀ, ନେତା, ମହିଳା ନେତ୍ରୀ ବହୁ ସଂଖ୍ୟାରେ ଯୋଗଦେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସାରା ଭାରତ ବର୍ଷରେ ଆଜି ହିନ୍ଦୁମାନଙ୍କ ଉପରେ ବାଂଲାଦେଶର ଉପରେ ହେଉଥିବା ଅତ୍ୟାଚାର, ଯେଉଁଭଳି ଭାବରେ ମୌଳବୀମାନେ ତାଙ୍କର ଦୁଷ୍କୃତ ଚିନ୍ତାଧାରାରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଆକ୍ରମଣ କରିଛନ୍ତି, ଧର୍ଷଣ କରିଛନ୍ତି, ହିନ୍ଦୁ ସମାଜ ତାକୁ ନିନ୍ଦା କରୁଛି। ଏବଂ ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଆମେ ସମସ୍ତଙ୍କୁ ସମ୍ମାନ କରୁ, କିନ୍ତୁ ହିନ୍ଦୁମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେବା ଇଏ ହେଉଛି ଗ୍ରହଣୀୟ ନୁହେଁ। ଏଥିପାଇଁ ଭାରତ ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଥିପାଇଁ ହିନ୍ଦୁ ସମାଜ ଆଜି ଏକାଠି ହେଇଛି।
ବାଂଲାଦେଶରେ ଏବେ ହିନ୍ଦୁ ନରସଂହାର ଚାଲିଛି। ମଠ ମନ୍ଦିର ଭାଙ୍ଗିବା ସହିତ ସାଧୁସନ୍ଥମାନଙ୍କୁ ଦେଶଦ୍ରୋହ ଅପରାଧରେ ବନ୍ଦୀ କରାଯାଉଛି। ହିନ୍ଦୁଙ୍କୁ ଅକଥନୀୟ ଅତ୍ୟାଚାର ଦେବା ସହିତ ମହିଳାଙ୍କର ଇଜ୍ଜତ ସହ ଖେଳୁଛନ୍ତି ବାଂଲାଦେଶୀ। ଏପରି ଘୃଣ୍ୟ କାର୍ଯ୍ୟକୁ ଜୋରଦାର ବିରୋଧ କରିବା ସହିତ ସେଠାକାର ହିନ୍ଦୁମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଓ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ଭାରତର ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
एक ही नारा, एक ही नारा।